ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 21 ତାରିଖ ରବିବାର। ଚାଲନ୍ତୁ ଆଜି ଦିନର 20ଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ସାମାନ୍ୟ କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ତେବେ ଦିନକୁ ଦିନ ସୁନା ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 74,240 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 68,050 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,805 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 54,440 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ତେବେ ଆଜି ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରଭାବିତ ବାୟୁର ସକ୍ରିୟତା ବୃଦ୍ଧି ସହ ଧୀରେ ଧୀରେ ଜଳୀୟ ବାଷ୍ପ ମାତ୍ରା ବୃଦ୍ଧି ପାଉଛି। ଫଳରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳର ପରସ୍ପର ସଂସ୍ପର୍ଶରେ ପ୍ରତିକ୍ରିୟା ଯୋଗୁଁ କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା, ମାଗଣାରେ ମିଳିବ ଏସବୁ ଜିନିଷ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନା ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ବାସ୍ତବରେ ଚଳିତ ବର୍ଷର ଲୋକସଭା ନିର୍ବାଚନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ମୁଖ୍ୟାଳୟରୁ ଏକ ରେଜଲ୍ୟୁସନ ଚିଠି ଜାରି କରିଥିଲେ, ଯେଉଁଥିରେ ସେ 5 ବର୍ଷର ନାଗରିକମାନଙ୍କୁ ଅନେକ ମାଗଣା ଶସ୍ୟ ଦେବାକୁ ଘୋଷଣା କରିଛନ୍ତି। ବିଜେପି ଦେଇଥିବା ରେଜୁଲେସନ ଚିଠିରେ କୁହାଯାଇଛି ଯେ ଯଦି ବିଜେପି ସରକାର ଗଠନ ହୁଏ, ତେବେ ଆସନ୍ତା 5 ବର୍ଷ ପାଇଁ ରାସନ କାର୍ଡଧାରୀମାନେ ବଡ଼ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗରିବ ପରିବାରକୁ 5 ବର୍ଷ ପାଇଁ ମାଗଣା ରାସନ ଦିଆଯିବ। ପରବର୍ତ୍ତୀ ଖବର, ପେନସନଧାରୀଙ୍କ ପାଇଁ ବଡ଼ ଖବର, ପେନସନ ନିୟମ ବଦଳାଇଲେ ସରକାର। ତେବେ ଲୋକସଭା ନିର୍ବାଚନ ଘୋଷଣା ପରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଧନୀ କରିବାକୁ ପ୍ରସ୍ତୁତ କରିଛନ୍ତି। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇସାରିଛି। ସେହିପରି ଆହୁରି ଛଅଟି ପର୍ଯ୍ୟାୟ ନିର୍ବାଚନ ହେବା ବାକି ରହିଛି। ଇତିମଧ୍ୟରେ ପେନସନଧାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ପେନସନ ନିୟମକୁ ପରିବର୍ତ୍ତନ କରିପାରନ୍ତି ସରକାର ବୋଲି ବେଶ ଚର୍ଚ୍ଚା ହୋଇଛି। ତେବେ ନିକଟରେ ରାଜସ୍ଥାନରେ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସରକାର ପୂର୍ବ ଗେହଲଟ ସରକାରଙ୍କ ପେନସନ ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଜଲ୍ଦି କରନ୍ତୁ ଆବେଦନ, ନଚେତ ମିଳିବନି 15,000 ଟଙ୍କା ସହ ସିଲେଇ ମେସିନ୍। ବର୍ତ୍ତମାନ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଶୀଘ୍ର ଏହି ସ୍କିମ୍ ଆବେଦନ କରିପାରିବେ। ତେବେ କାରଣ ସରକାର ଖୁବ୍ ଶୀଘ୍ର ଏହାର ଶେଷ ତାରିଖ ସ୍ଥିର କରିବେ, ଯାହାପରେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଚାଲୁଥିବା ମାଗଣା ସିଲେଇ ମେସିନ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆମର ଆଜିର ଆର୍ଟିକାଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମହିଳାମାନଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରାଯାଇଥିଲା। ଏହି ସ୍କିମ୍ ଅନୁଯାୟୀ ମହିଳାମାନଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନେ ସେମାନଙ୍କର ବ୍ୟବସାୟ ପାଇଁ ସିଲେଇ ମେସିନ୍ କିଣିପାରିବେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୁନ୍ 15 ପର୍ଯ୍ୟନ୍ତ ସ୍କୁଲ ଛୁଟି, ଏଭଳି ମିଥ୍ୟା ଖବରକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଜାରି କଲା ସୂଚନା। ତେବେ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଚଳିତ ବର୍ଷ ପାଇଁ ପ୍ରଥମ ଥର ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ 44 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 32ଟି ସହରରେ 40 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 10ଟି ସହର ତାପମାତ୍ରା 42 ଡିଗ୍ରୀ ସେଲସିୟସ ଉପରେ ରହିଛି। ତେବେ ଏହା ମଧ୍ୟରେ ଗ୍ରୀଷ୍ମ ପ୍ରବାହ କାରଣରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ନେଇ ଏନେଇ ଖବର ସାମ୍ନାକୁ ଆସୁଛି। ଏହି ଖବରଟି ମିଥ୍ୟା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସାମାଜିକ ଗଣମାଧ୍ୟମ ପ୍ରସାରିତ ହେଉଥିବା ଏଭଳି ମିଥ୍ୟା ତଥ୍ୟ ପ୍ରଚାର କରି ସାଧାରଣ ବିଭ୍ରାନ୍ତ ସୃଷ୍ଟି କରିବାକୁ ଦଣ୍ଡନୀୟ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଡଙ୍ଗା ବୁଡ଼ିବା ଘଟଣା, ଆଉ ଛଅ ଜଣଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ତେବେ ମହାନଦୀ ଡଙ୍ଗା ବୁଡ଼ା ଘଟଣା, ଆଉ ଛଅ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଖୋଜାଖୋଜି ପରେ ଆଜି ସକାଳୁ ସକାଳୁ ଆଉ ଛଅ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାରଙ୍କ ମଧ୍ୟରୁ ତିନି ମହିଳା ଓ ତିନି ବାଳକ ଥିବା ସୂଚନା ମିଳିଛି। କାଲି ଜଣଙ୍କର ମୃତଦେହ ମିଳିଥିଲା। ମୃତ୍ୟୁ ସଂଖ୍ୟାକୁ 7 ବୃଦ୍ଧି ହୋଇଛି। ସୂଚନା ଅନୁସାରେ ଡଙ୍ଗାରେ ପାଖାପାଖି 50 ଜଣ ଯାତ୍ରୀ ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରାୟ 40 ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସାତ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ନିଖୋଜ ଅଛନ୍ତି। ଏମାନେ ସମସ୍ତେ ଛତିଶଗଡ଼ର ଖରସେନ ଅଞ୍ଚଳର। ବରଗଡ଼ ଆମ୍ବଭନାରରୁ ପିକନିକ୍ ସାରି ଡଙ୍ଗାରେ ଫେରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେବେ ମାଗଣା ଲାପଟପ୍, ଜାଣନ୍ତୁ କେଉଁମାନେ ପାଇବେ ଏହାର ଯୋଜନାର ଲାଭ। ତେବେ All India Council for Technology Education ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପାଇଁ ମାଗଣା ଲାପଟପ୍ ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ ଆବେଦନ କରି ଅଲ୍ ଇଣ୍ଡିଆ କାଉନସିଲ୍ ଫର୍ ବୈଷୟିକ ଶିକ୍ଷା ଦ୍ୱାରା ପରିଚାଳିତ ଏହି ଯୋଜନାର ଲାଭ ମଧ୍ୟ ଆପଣ ପାଇପାରିବେ।
ଏହି ସ୍କିମ୍ ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା, ଯେପରିକି ଯୋଗ୍ୟତା, ଡକୁମେଣ୍ଟ, ଆବେଦନ ପ୍ରକ୍ରିୟା ଇତ୍ୟାଦି ଜାଣିବା ଏହି ଖବରର ସମ୍ପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ବଡ଼ ଅପଡେଟ୍। ମେ ମାସ ଦରମାରେ ଆସିବ ଭତ୍ତା ଟଙ୍କା। ତେବେ ପୂର୍ବତନ କର୍ମଚାରୀଙ୍କ ସମେତ ପେନ୍ସନଭୋଗୀଙ୍କ ପାଇଁ ରିଲିଫ ଖବର ଅଛି। ମହଙ୍ଗା ଭତ୍ତା ବକେୟା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପ୍ରକୃତରେ ପେନ୍ସନଭୋଗୀଙ୍କ ବକେୟା ଗତ ମାସରେ ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ସୁବିଧା ପାଇବେ। ବାସ୍ତବରେ ଏପ୍ରିଲ 1 ତାରିଖଠାରୁ ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା କିସ୍ତି ପ୍ରଦାନ କରାଯିବ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ସରକାରଙ୍କ ଦ୍ୱାରା 4% ବୃଦ୍ଧି କରାଯାଇଥିଲା। ନିର୍ବାଚନ ପୂର୍ବରୁ ଏହା ଘୋଷଣା କରାଯାଇଥିଲା ଏବଂ ଏହାର ହିସାବ ଏବଂ ମାସରୁ କରାଯିବ। ମେ ମାସରୁ ସେମାନଙ୍କୁ ଏହାର ସୁବିଧା ଦିଆଯିବ। ତେବେ ମହଙ୍ଗା ଭତ୍ତା ଉପଲବ୍ଧ ମେ 1 ତାରିଖରୁ କର୍ମଚାରୀଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ଦରମା ସହିତ ସେମାନଙ୍କୁ ମହଙ୍ଗା ଭତ୍ତା ମଧ୍ୟ ସେମାନଙ୍କ ପାଇଁ ଉପଲବ୍ଧ। ବର୍ତ୍ତମାନ ମହଙ୍ଗା ଭତ୍ତା ବକେୟା ସମ୍ପର୍କରେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ବର୍ଦ୍ଧିତ ଖର୍ଚ୍ଚ ପୂରଣ ପାଇଁ ଋଣ ନେବାକୁ ସରକାର ବର୍ତ୍ତମାନ ପ୍ରସ୍ତୁତ ଚଳାଉଛନ୍ତି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସଙ୍କୁ ଏସି ହେଲମେଟ୍ ପ୍ରଦାନ। ତେବେ ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫରା ଖଟା ସହ ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ପ୍ରବଳ ଖରା ସତ୍ତ୍ୱେ ଟୋପିଟିଏ ପିନ୍ଧି ଟ୍ରାଫିକ୍ ଛକମାନଙ୍କରେ ଟ୍ରାଫିକ୍ ପୋଲିସମାନେ ଡ୍ୟୁଟି କରିଥାନ୍ତି। ତେବେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ ପରୀକ୍ଷାମୂଳକ ଭାବେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଛି। ଖରାରୁ ରକ୍ଷା ପାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହାର କୁଲିଂ ହେଲମେଟ୍ ବ୍ୟବସ୍ଥା କରାଯାଇଛି, ଯାହାକି ଗରମରୁ ଉତ୍ତାପରୁ ଟିକେ ଆରାମ ପ୍ରଦାନ କରିବ। ଆଜି ଏହି ହେଲମେଟ୍ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ହେଲମେଟ୍ ଗୁଡ଼ିକ ବ୍ୟାଟେରୀରେ ଚାଳିତ, ସେଥିପାଇଁ ବ୍ୟାଟେରୀ ବ୍ୟବସ୍ଥା କରାଯାଇ ଡିଜାଇନ୍ କରାଯାଇଛି, ଯାହାକି କଠିନ ସୂର୍ଯ୍ୟକିରଣରେ ଲମ୍ବା ସମୟ ପର୍ଯ୍ୟନ୍ତ ଆରାମ ପ୍ରଦାନ କରିବ। ଏହି ହେଲମେଟ୍ ପିନ୍ଧିବା ପରେ ମୁଣ୍ଡର ଚତୁଃପାର୍ଶ୍ୱରେ ଥଣ୍ଡା ପବନ ପ୍ରଭାବିତ ହେବ, ଯାହାଦ୍ୱାରା ସୂର୍ଯ୍ୟକିରଣ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଏସି ହେଲମେଟ୍ କି ଟିକେ ଆରାମ ଦେବ। ଥରେ ଚାର୍ଜ କଲେ 8 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ରହିବ। ଏହି ହେଲମେଟର ପରୀକ୍ଷାମୂଳକ ଭାବେ ସଫଳ ହେଲେ ସବୁ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଏହି ହେଲମେଟ୍ ପୂର୍ବରୁ ଗୁଜୁରାଟ ପୋଲିସ ବ୍ୟବହାର କରିଛି। ପରବର୍ତ୍ତୀ ଖବର, ଆସିଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। ଜାଣନ୍ତୁ କେଉଁଠି କିଏ ହେଲା ପ୍ରାର୍ଥୀ। ତେବେ ଆସିଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। 16 ବିଧାନସଭା ଓ 3 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ତେବେ ସବୁଠାରୁ ବଡ଼ କଥା ହେଉଛି, ନିମାପଡ଼ାରୁ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏହି ଘୋଷଣା ସହ ମୋଟ 19 ଲୋକସଭା ଏବଂ 138 ମୋଟ ବିଧାନସଭା ପାଇଁ ଆସନ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା, ବଡ଼ଚଣାରୁ ଲଢ଼ିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଷଷ୍ଠତମ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସଦ୍ୟ ଦଳରେ ଯୋଗ ଦେଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି କେନ୍ଦ୍ରାପଡ଼ା ଆସନ ପାଇଁ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ଚିଲିକାରୁ ରଘୁନାଥ ସାହୁ ଏବଂ ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି। 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଟିକେଟ କଟିବା ପରେ ଶକ୍ତି ଦେଖାଇଲେ ସମୀର, ନିମାପଡ଼ାରେ କଲେ ବିରାଟ ସମାବେଶ। ତେବେ ଟିକେଟ କଟିବା ପରେ ବଢୁଛି ଅସନ୍ତୋଷ। ନିମାପଡ଼ା ଠାରୁ ଆରମ୍ଭ କରି ବଡ଼ଚଣା ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ବିରୋଧ। ନିମାପଡ଼ା ବିଧାନସଭା ଆସନରୁ ବିଜେଡି ବରିଷ୍ଠ ନେତା ସମୀର ଦାସଙ୍କ ଟିକେଟ କଟିବା ପରେ ସେ ଆଜି ଶାନ୍ତିପୂର୍ଣ୍ଣ ରାଲି କରିଛନ୍ତି। ପୁରୀ ନିମାପଡ଼ା ବାରବାଟୀ ପଡ଼ିଆରେ ନିଜ ସମର୍ଥକଙ୍କ ସହ ବିରାଟ ସମାବେଶ କରିଛନ୍ତି ସମୀର ଦାସ। ତେବେ ସୂଚନା ଅନୁଯାୟୀ, ଏପ୍ରିଲ 17ରେ ବିଜେଡି ଘୋଷଣା କରିଥିଲା ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ତେବେ ନିମାପଡ଼ା ବିଧାନସଭା ଆସନରୁ ବିଜେଡି ପୂର୍ବତନ ମନ୍ତ୍ରୀ ସମୀର ଦାସ ଟିକେଟ କାଟିଥିଲା। ସମୀରଙ୍କ ବଦଳରେ ଦଳରେ ନିକଟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରାଇଥିଲା। ଟିକେଟ କଟିବା ପରେ ଏପ୍ରିଲ 18ରେ ସମର୍ଥକଙ୍କୁ ନେଇ ଏକ ମେଳି କରିଥିଲେ। ନିମାପଡ଼ା ବିଧାନସଭା ଆସନର ପ୍ରାର୍ଥୀ ଘୋଷଣାକୁ ନେଇ ଦଳ ପୁନର୍ବିଚାର କରିବାକୁ ନିଜର ଦାବି ରଖିଥିଲେ ସମୀର। ପରବର୍ତ୍ତୀ ଖବର, ପାକିସ୍ତାନକୁ ବୁଦ୍ଧି ଶିଖାଇଲା ଆମେରିକା। ଆମେରିକାର ତିନୋଟି ଚାଇନିଜ ଏବଂ ଗୋଟିଏ ବେଲାରୁଷ କମ୍ପାନୀକୁ ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ପାଇଁ ଯନ୍ତ୍ରପାତି ଯୋଗାଇବାକୁ ବାରଣ କରିଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନ ଦବାଇ ରଖନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।